Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶାରେ ହେଉଥିବା ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆମେ ଆପଣଙ୍କୁ ସବୁ ସବଜେକ୍ଟର ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିବାକୁ ଯାଉଅଛୁ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ IT9ର ମେମ୍ବରସିପ୍ ନେଇକି ଜଏନ୍ କରିପାରିବେ, ଯାହାଫଳରେ ଆପଣଙ୍କର ଓଡ଼ିଶା ଲେଭେଲରେ ହେଉଥିବା ଯେକୌଣସି ଏକ୍ଜାମ୍, ଯେମିତି ଆପଣଙ୍କର OSSSC, OSSC ବା OPSC ହେଉ ବା ଆପଣଙ୍କର CST ହେଉ, ସମସ୍ତ ଏକ୍ଜାମ୍ର ଆପଣଙ୍କୁ ଏଠାରେ ଯେଉଁଟା ମେମ୍ବରସିପ୍ ସହିତ ଆପଣଙ୍କୁ ସବୁ କ୍ଲାସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ତ ଫ୍ରେଣ୍ଡସ୍, ଆପଣ ଜଏନ୍ କରିବାକୁ ଚାହୁଁଥିଲେ ଜଏନ୍ ମେମ୍ବରସିପ୍ ଯେଉଁଟା ଅଛି ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ପାଖରେ ଜଏନ୍ କରିପାରିବେ IT9ର ମେମ୍ବରସିପ୍ ନେଇ। ନଚେତ୍ ଆପଣ ଆମର ଯେଉଁ ନମ୍ବର ରହିଛି 8917528151, ଏହି ନମ୍ବରରେ ଆପଣ IT9ର ଫୋନ୍ପେ କରିକି ମଧ୍ୟ ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ଆମର 10ଟି ଇମ୍ପୋର୍ଟାଣ୍ଟ ଇନଭେନ୍ସନ୍ ଏବଂ ଡିସ୍କଭରିର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଦେଖିବା, ପୁରାପୁରି ବ୍ରିଫଲି ଡେସ୍କ୍ରିପସନ୍ ସହିତ। ତ ଫ୍ରେଣ୍ଡସ୍, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଆନ୍ସର୍ ଜାଣିଛନ୍ତି, ଆନ୍ସର୍ଟି କମେଣ୍ଟ କରିବେ। ଯେଉଁମାନେ ଜାଣିନାହାନ୍ତି, ବ୍ରିଫଲି ଆପଣଙ୍କୁ ଏକ୍ସପ୍ଲେନ୍ କରାଯିବ, ଦେଖିକି ଆପଣ କିଛି ଶିଖିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତା'ର ନୋଟିଫିକେସନ୍ଟି ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, Who invented penicillin? ଏଠାରେ ଆପଣଙ୍କର ଅପସନ୍ରେ ରହିଛି ୱିଲିୟମ୍ ହାର୍ଭେ, ଲୁଇସ୍ ପାଶ୍ଚର, ଆଲେକ୍ଜାଣ୍ଡାର ଫ୍ଲେମିଂ, ଏଡୱାର୍ଡ ଜେନର। ତ ଫ୍ରେଣ୍ଡସ୍, ଏଇଟା କିଏ ଇନଭେଣ୍ଟ କରିଥିଲେ? ଫଟାଫଟ କମେଣ୍ଟ କରନ୍ତୁ ଯେଉଁମାନେ ଜାଣିଛନ୍ତି। ତା ପୂର୍ବରୁ ମୁଁ କିଛି ଏ ବିଷୟରେ ଡେସ୍କ୍ରାଇବ୍ କରିଦିଏ। ତ ଫ୍ରେଣ୍ଡସ୍, ଏହାକୁ ଯିଏ ଡିସ୍କଭର କରିଥିଲେ, ତାଙ୍କର ଜନ୍ମ ହୋଇଥିଲା ଆପଣଙ୍କର 6 August 1881ରେ ହେଲା ଏବଂ ତାଙ୍କର ଡେଥ୍ ହେଇଥିଲା ଆପଣଙ୍କର 11th March 1955ରେ। ତାଙ୍କର ଜନ୍ମ ହୋଇଥିଲା କେଉଁ ଜାଗାରେ ନା ତାଙ୍କର ଜନ୍ମ ହୋଇଥିଲା ଡାରଭେଲର ଆପଣଙ୍କର ଯେଉଁଟା ୟୁନାଇଟେଡ୍ କିଙ୍ଗଡମ୍ରେ ରହିଛି ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ଆପଣଙ୍କର ଲଣ୍ଡନର, ଯେଉଁଟାକି ୟୁନାଇଟେଡ୍ କିଙ୍ଗଡମ୍ରେ ରହିଛି। ଏବଂ ସେ ଏଇ ଯେଉଁ ପେନସିଲିନ୍ଟି ଡିସ୍କଭର ହେଇଥିଲା ଫ୍ରେଣ୍ଡସ୍, ଏଇଟା ଆପଣଙ୍କର 1928ରେ ଆପଣଙ୍କର କ'ଣ ହେଇଥିଲା ନା ଡିସ୍କଭର ହେଇଥିଲା। ଏବଂ ଏଇ ଯେଉଁ ପେନସିଲିନ୍ର କାମ କ'ଣ? ପେନସିଲିନ୍ର କାମ ହେଲା ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ବନ୍ଦ କରିବା ବା କ୍ଲିୟର କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଆନ୍ସର୍ର ପାଳି। ଏଇଟା କିଏ ଇନଭେଣ୍ଟ କରିଥିଲେ? ଏଇଟା ଆପଣଙ୍କର ଆଲେକ୍ଜାଣ୍ଡାର ଫ୍ଲେମିଂ ଇନଭେଣ୍ଟ କରିଥିଲେ। ଯେଉଁମାନେ ମଧ୍ୟ ଅପସନ୍ ସି ଆନ୍ସର୍ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who invented aeroplane? Aeroplane କିଏ ଇନଭେଣ୍ଟ କରିଥିଲେ ଫ୍ରେଣ୍ଡସ୍? ଏରୋପ୍ଲେନ୍ ଆପଣଙ୍କର ଅପସନ୍ ରହିଲା ଓରଭିଲ୍ ରାଇଟ୍, ସାର୍ ଫ୍ରାଙ୍କ ହ୍ୱାଇଟଲି, ତାପରେ ରହିଲା ମାଇକେଲ ଫାରାଡେ ନା ଖ୍ରୀଷ୍ଟିଆନ ହଜେନ୍ସ। ତ ଫ୍ରେଣ୍ଡସ୍, କୁହନ୍ତୁ କିଏ ଇନଭେଣ୍ଟ କରିଥିଲେ? ତା ପୂର୍ବରୁ ଟିକେ ଡେସ୍କ୍ରାଇବ୍ କରିଦେବି ମୁଁ ଯେ ଆପଣଙ୍କର ଏରୋପ୍ଲେନ୍ଟି ଦେଖନ୍ତୁ, ଆପଣଙ୍କର ଡିସେମ୍ବର 17 ତାରିଖ 1903ରେ, ମାନେ 1903 ମସିହା ଡିସେମ୍ବର 17 ତାରିଖ ଦିନ ଆପଣଙ୍କର ଏରୋପ୍ଲେନ୍ଟି ଇନଭେଣ୍ଟ ହେଇଥିଲା। ଏବଂ ଏହାକୁ କିଏ ଇନଭେଣ୍ଟ କରିଥିଲେ ନା ଆମେ ଯାହାକୁ ରାଇଟ୍ ବ୍ରଦର୍ସ କହୁଛୁ, ଓରଭିଲ୍ ରାଇଟ୍ ଏବଂ ୱିଲବର ରାଇଟ୍ ଆପଣଙ୍କର ଡିସ୍କଭର କରିଥିଲେ। ତ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ତାପରେ ଆସିବା ଫ୍ରେଣ୍ଡସ୍ 3 ନମ୍ବର କ୍ୱେଶ୍ଚିନ୍କୁ। X-ray were discover by dash. X-ray ଆପଣଙ୍କର କାହା ଦ୍ୱାରା ଡିସ୍କଭର ହେଇଥିଲା? ଫାରାଡେ ନା ରଣ୍ଟଜେନ୍ ନା ଆପଣଙ୍କର ଯେଉଁଟା ଏଚ୍ ଡେଭି ନା ଆପଣଙ୍କର ଲାଭିସିୟର? କୁହନ୍ତୁ, ଫଟାଫଟ ଆନ୍ସର୍ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ସରେ କିଏ ଡିସ୍କଭର କରିଥିଲେ? ଫଟାଫଟ କମେଣ୍ଟ ରଖିବେ। ଏଇଟା ଆପଣଙ୍କର ଡିସ୍କଭର କରିଥିଲେ କିଏ ନା ଆପଣଙ୍କର ୱିଲିୟମ୍ ରଣ୍ଟଜେନ୍, ଯେଉଁଟା ଏଠାରେ ରଣ୍ଟଜେନ୍ ଯେଉଁଟା ଅଛି ନା, ଏଇଟା ରଣ୍ଟଜେନ୍ ଯେଉଁଟା କହୁଛୁ ଆମେ, ୱିଲିୟମ୍ ରଣ୍ଟଜେନ୍ କରିଥିଲେ। କେତେ ମସିହାରେ ନା 1895 ମସିହାରେ, 1895 ମସିହାରେ ଡିସ୍କଭର କରିଥିଲେ। ତ ଅପସନ୍ ହେଇଯିବ ଆପଣଙ୍କର ବି। ଆଚ୍ଛା, ନେକ୍ସଟ ଦେଖିବା friends, Who invented helicopter? Who invented helicopter? Helicopter କିଏ ଇନଭେଣ୍ଟ କରିଥିଲେ? କକରେଲ ନା ବର୍କ୍ୟୁଟ୍ ନା ଓଟିସ୍ ନା ଇଗର ସିର୍ସ୍କୟ? ଫଟାଫଟ କୁହନ୍ତୁ, ଆପଣଙ୍କର ହେଲିକପ୍ଟର କିଏ ଇନଭେଣ୍ଟ କରିଥିଲେ? ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯେଉଁଟା ଆମର ରହିଛି ଅପସନ୍ ଡି, ସେ ଇନଭେଣ୍ଟ କରିଥିଲେ। କେତେ ମସିହାରେ ନା ସେପ୍ଟେମ୍ବର 14 ତାରିଖ ଦିନ, ସେପ୍ଟେମ୍ବର 14 1939 ମସିହାରେ ସେଇଟା ଡିସ୍କଭର କରିଥିଲେ। I Hope ପିଲାମାନେ ବୁଝିପାରୁଥିବେ। ନେକ୍ସଟ ଦେଖିବା friends, Who discover North Pole? North Pole କିଏ ଡିସ୍କଭର କରିଥିଲେ? ରବର୍ଟ ପେରି ନା ଏମୁଡିସନ୍ ନା ଟାସମ୍ୟାନ୍ ନା ଆପଣଙ୍କର ଜନ୍ କେବଟ? କୁହନ୍ତୁ, ଫଟାଫଟ କୁହନ୍ତୁ। ଏଇଟା ଆପଣଙ୍କର ଡିସ୍କଭର କରିଥିଲେ କିଏ ନା ରବର୍ଟ ପେରି। କେତେ ମସିହାରେ ନା 1909 ମସିହାରେ। କେତେ ତାରିଖ ଅଛି? 6 ଏପ୍ରିଲରେ, 6 ଏପ୍ରିଲ 1909 ମସିହାରେ ସେଇଟା ଡିସ୍କଭର କରିଥିଲେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Who discover solar system? Solar system କିଏ ଡିସ୍କଭର କରିଥିଲେ? ନ୍ୟୁଟନ୍, ଜନ୍ ହେଡଲି ନା କପେର ନା ଆପଣଙ୍କର ଗ୍ୟାଲିଲିଓ? ଫଟାଫଟ କହିବେ ଫ୍ରେଣ୍ଡସ୍।
ଏଇଟା ଆପଣଙ୍କର ଇନଭେଣ୍ଟ କରିଥିଲେ ଗାଲିଲିଓ ଗାଲିଲିସ୍। ଏଇଟା କେଉଁ ମସିହାରେ ହେଇଥିଲା, ଆପଣମାନେ କମେଣ୍ଟ କରନ୍ତୁ ମୋତେ, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Insulin was discover by whom? F Banting, Edward Jenner, Ronald Ross ନା ଏସ୍ ଏ ଯେଉଁଟା ଆପଣଙ୍କର ରହିଛି ଅପସନ୍ରେ, ହେଲା, ଏସ୍ ଏ ୱାକ୍ସମ୍ୟାନ୍। ତ ଫଟାଫଟ କୁହନ୍ତୁ, କିଏ ଡିସ୍କଭର କରିଥିଲେ? ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଏଫ୍ ବେଣ୍ଟିଂ ଡିସ୍କଭର କରିଥିଲେ। ତାଙ୍କର ପୁରା ନାମ ହେଲା ସାର୍ ଫ୍ରେଡରିକ୍ ଜି ବେଣ୍ଟିଂ, ହେଲା। ଏବଂ ଏଇଟା କେତେ ମସିହାରେ ସେ ଡିସ୍କଭର କରିଥିଲେ ନା 1921ରେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following machine was designed by Charles Babbage? Analytical engine, arithmetic engine, tabulating machine ନା ପଞ୍ଚଡ କାର୍ଡ଼? ତ ଫ୍ରେଣ୍ଡସ୍, ଏଇଟା କୁହନ୍ତୁ, ଫଟାଫଟ କୁହନ୍ତୁ। ତ ଫ୍ରେଣ୍ଡସ୍, ଚାର୍ଲସ ବାବେଜ ଯେଉଁଟା ଆନାଲିଟିକାଲ ଇଞ୍ଜିନ୍ ଡିସ୍କଭର କରିଥିଲେ। କେବେ ଡିସ୍କଭର କରିଥିଲେ ନା 19 ସେଞ୍ଚୁରୀରେ। ଏହାର କୌଣସି ଫିକ୍ସ ଡେଟ୍ ଦିଆଯାଇନାହିଁ। ବୁଝିପାରିଲେ? ନେକ୍ସଟ ଯିବା। ଫୋର୍ସ ଅଫ୍ ଡିଫ୍ଲେକ୍ସନ୍, ଯେଉଁଟା ଆପଣଙ୍କର force of deflection was discover by whom? ତ ଆପଣଙ୍କର ଫୋର୍ସ ଅଫ୍ ଡିଫ୍ଲେକ୍ସନ୍ କାହା ଦ୍ୱାରା ଡିସ୍କଭର ହେଇଥିଲା? କୋରିଓଲିସ୍, ଫେରେଲ୍ ନା ଥର୍ନୱେଟ୍ ନା କୋପେନ୍? ଫଟାଫଟ କହିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଡିସ୍କଭର କରିଥିଲେ କିଏ? କୋରିଓଲିସ୍, ଯାଙ୍କର ପୁରା ନାଁ ହେଲା ଗ୍ୟାସପାର୍ଡ ଗୋଷ୍ଟାବେ ଡି କର୍ଲିସ୍ କୋରିଓଲିସ୍, ହେଲା। ତ ଏଇଟା ଆପଣଙ୍କର ଅପସନ୍ ଏ ହେଇଯିବ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର 10 number. Who is associated with invention of nylon? Louis Pasteur, J. Nicephoru Niepce, John Cabot, Doctor Wall H. Carothers. ତ କୁହନ୍ତୁ, ଏଇଟା କିଏ ଡିସ୍କଭର କରିଥିଲେ? ଏଇଟା ଆପଣଙ୍କର ଡକ୍ଟର ୱାଲେସ୍ ଏଚ୍ କାର୍ଥର କରିଥିଲେ, ଯେଉଁଟାକି ଯିଏକି ଜଣେ ଆମେରିକାନର କେମିଷ୍ଟ ଅଟନ୍ତି। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏଇଟା ଥିଲା 10ଟି କ୍ୱେଶ୍ଚିନ୍ ଏବଂ ତାର ବ୍ରିଫଲି ଆନ୍ସର୍ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କଲି ଏଠାରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଜେନେରାଲ ନଲେଜ କ୍ଲାସ୍ ପାଇଁ ଅଲରେଡ଼ି ମୁଁ ଗୋଟେ ସ୍ପେଶାଲ ପ୍ଲେଲିଷ୍ଟ ତିଆରି କରିଦେଇଛି, ଯେଉଁଠାରେ ଆପଣ ସବୁ ପ୍ରକାର ଜେନେରାଲ ନଲେଜ ସବୁ ଏକ୍ଜାମ୍ ପାଇଁ, ଓଡ଼ିଶାରେ ହେଉଥିବା ସବୁ ଏକ୍ଜାମ୍ ପାଇଁ ନିହାତି ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ ଦେଖିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ ଏବଂ ଫେସବୁକ୍ ପେଜ୍କୁ ଲାଇକ୍ କରିଦେବେ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 8917528151 ଏହି ନମ୍ବରରେ ଆପଣ ଫୋନ୍ପେ ମାଧ୍ୟମରେ 89 ପେଡ଼୍ କରିକି ଆମର ଯେଉଁ ସ୍ପେଶିଆଲ ଆପଣଙ୍କର ରହିବ ସ୍ମାର୍ଟ ଓଡ଼ିଆ ଆପଣଙ୍କର ଗ୍ରୁପ୍ ରହିବ, ସବୁ ଜିନିଷରେ ଡିସ୍କସନ୍ କରିପାରିବେ ଆପଣମାନେ ଟେଲିଗ୍ରାମର ଏବଂ ଆପଣଙ୍କର ଓଡ଼ିଶା ଲେଭେଲର ସବୁ ଏକ୍ଜାମ୍ ଏଠାରେ ଆପଣଙ୍କର ପାଇଁ ପ୍ରିପାରେସନ୍ କରାଯିବ। ତ I Hope friends, ଦେଖାହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching. See you soon in our next video. ଆପଣମାନେ ସଫଳ ହୁଅନ୍ତୁ, ଏହା ଆମର ଭଗବାନଙ୍କଠାରେ କାମନା ଓ ପ୍ରାର୍ଥନା ଅଟେ। ତ thank you friends, see you soon.